କଥାରେ ଅଛି, ରଖେ ହରି ତ ମାରେ କିଏ। ସାଙ୍ଗମାନଙ୍କ ସହ ଖେଳୁ ଖେଳୁ କୂଅ ଭିତରେ ଗଳି ପଡ଼ିଥିଲା ଶିଶୁକନ୍ୟା। ଅଧଘଣ୍ଟା ଭିତରେ ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ ରଣ୍ଡା ପଞ୍ଚାୟତର ପଦମପୁର ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଅସାବଧାନତା ଯୋଗୁଁ ପଦମପୁର ଗାଁର ଜିତୁ ବିଶ୍ୱାଳଙ୍କ ଝିଅ ଆଦ୍ୟାଶା ଖୋଲା କୂଅ ଭିତରେ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଏହା ଜାଣିବା ପରେ ତୁରନ୍ତ ପୁଇଁତଲା ପୋଲିସକୁ ଖବର ଦେଇଥିଲେ। ପୁଇଁତଲା ପୋଲିସ ଠାରୁ ଖବର ପାଇ ବଲାଙ୍ଗୀର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାପରେ ଆରମ୍ଭ ହୋଇଥିଲା ଶିଶୁକନ୍ୟାର ଉଦ୍ଧାର ଅଭିଯାନ। ପାଖାପାଖି ଅଧଘଣ୍ଟା ଉଦ୍ୟମ ପରେ ଗୁରୁତର ଅବସ୍ଥାରେ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଶିଶୁକନ୍ୟାକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ଶିଶୁକନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଥିଲେ। ଶିଶୁଟିକୁ ସୁରକ୍ଷିତ ଭାବେ ପାଇ ବେଶ ଖୁସି ପ୍ରକାଶ କରିଛନ୍ତି ପରିବାର ଲୋକେ।
ମୁଁ leading fireman Basanta Kumar Meher, Balangir fire station.
ଯେ ଆଜି କ'ଣ ହେଇଥିଲା? ଗୋଟେ କୂଅରେ ଗୋଟେ ଝିଅଟେ ଗଳି ପଡ଼ିଥିଲା, କେମିତି ଖବର ପାଇଲେ?
ଆମେ ଖବର ପାଇଲୁ, ଆମକୁ ଆସିଲା 112 ନମ୍ବରରୁ କଲ୍ ଆସିଲା ଯେ ଗୋଟେ ଛୁଆଟେ ପଡ଼ିଛି ପଦମପୁର ଗ୍ରାମରେ।
ଆଜ୍ଞା।
ତ ଆମେ କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ଆମର ରେସ୍କ୍ୟୁ ଟିମ୍ ଧରିକିରି ଆମର ଯେଉଁ ବିଏସ୍ଏଫ୍ଟା ଆମର ପୋଲଟ୍ରି ଫାର୍ମରେ ଏଇଟା ଧରିକି ଆସିଲୁ। ସାଙ୍ଗେ ସାଙ୍ଗେ ଆଉ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ଓହ୍ଲେଇକି ଛୁଆଟିକୁ ଠିକ୍ ଭାବରେ ବାନ୍ଧିକିରି ଉପରକୁ ସୁରକ୍ଷିତ ଭାବରେ ଜୀବନ୍ତ ଆଣିଛୁ।
କେତେ ଫୁଟର କୂଅଟେ ହବ କ'ଣ?
କୂଅଟା କିଛି ନହେଲେ 25 ଫୁଟ ଖଣ୍ଡେ ହେଇଯିବ। ପାଣି ବି ଅଛି।
ସାର୍, ଛୁଆର ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା ଅଛି ସାର୍?
ସୁସ୍ଥ ଅବସ୍ଥା, ସେଥିପାଇଁ ତାକୁ ଆମର ଗାଡ଼ିରେ ସାଙ୍ଗେ ସାଙ୍ଗେ ନେଇକି ଯାଉଛୁ ଏଇଟା।
ଠିକ୍ ଅଛି sir, thank you.
Hello everyone, I am Rinki Rai. I did my graduation in Commerce from Nice College of Commerce, Balangir. It provides best quality education and has well qualified teachers. It is an excellent institute for enhancing personality, skill and career of students as well. Extracurricular activities are also taken into consideration. Being a student of this college, I learned many things like how to be fearless, be confident and be ready for any tasks. So this college is my pride and is in my heart. Thank you.